ଉଦ୍ଘାଟନକୁ ପୁରିନି ମାସେ, ପାନ ଛେପରେ ରଙ୍ଗୀନ ବିଏମସି ବିଲ୍ଡିଂ। ଯିଏ ପାରିଲା ଯୋଉଠି ଥୁକିଲା। ଚକାଚକ ଅଫିସରେ ପାନ ଛେପ। ବିଏମସି କର୍ପୋରେଟ ଅଫିସକୁ ଦେଖି ଭଡା ଦେଇଥିଲା, ଭାବିଥିଲା ଭଡା ମିଳିବ। ହେଲେ ସେ ଚକାଚକ ଅଫିସର ରୂପ ରଙ୍ଗ ଏବେ ବଦଳିଗଲାଣି। କାନ୍ଥରେ ଖାଲି ନାଲି ରଙ୍ଗ ଦେଖିବାକୁ ମିଳୁଛି। କିଛି ଅମାନିଆ ପାନ ଛେପ ପକାଇଥିବାରୁ ଏପରି ଅପରିଷ୍କାର ପରିବେଶ ସୃଷ୍ଟି ହୋଇଛି। ସତ୍ୟନଗରସ୍ଥିତ ବିଏମସି ନୂଆ ସୌଧକୁ ଖୋଦ୍ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। 79 କୋଟି ଟଙ୍କାରେ ନିର୍ମାଣ ହୋଇଥିବା କୋଠାକୁ 15 ଦିନ ବି ହୋଇନି, ହେଲେ ପାନ ଛେପରେ କୋଠାର ରଙ୍ଗ ପୂରାପୂରି ବଦଳିଗଲାଣି। ବିଏମସି ବିଲ୍ଡିଂକୁ ବାହାର ଲୋକଙ୍କ ପ୍ରବେଶ ବାରଣ ଥିବାବେଳେ ଏସବୁ କାମ ନିଶ୍ଚିତ ରୂପେ ବିଏମସିର କର୍ମଚାରୀ ହିଁ କରିଥାଇ ପାରନ୍ତି ବୋଲି ସନ୍ଦେହ ଦେଖାଦେଇଛି। ବିଏମସି ବିଲ୍ଡିଂରେ ଲୋୟର ଗ୍ରାଉଣ୍ଡ, ଅପର ଗ୍ରାଉଣ୍ଡ, ତୃତୀୟ ଓ ଚତୁର୍ଥ ମହଲାରେ ପାନ ଛେପ ଭର୍ତ୍ତି ହୋଇ ରହିଛି। ଡେଲଏଟ୍ ବିଲ୍ଡିଂ ସାମ୍ନାରେ ସବୁଠୁ ଅଧିକ ପାନ ଛେପ ପଡ଼ିଛି। ଏପରିକି ବିଲ୍ଡିଂରେ ଲାଗିଥିବା ନାମ ଫଳକ ନାଲି ଛେପରେ ଲିଭିବାକୁ ବସିଲାଣି। ଉପର ମହଲାରୁ କର୍ମଚାରୀ ପାନ ଛେପ ପକାଉଥିବା ବେଳେ ତଳେ ଯାଉଥିବା ଲୋକଙ୍କ ଉପରେ ପଡୁଛି। ବିଏମସି ଅଫିସ ମଧ୍ୟରେ ମଧ୍ୟ ସମାନ ଅବସ୍ଥା। ପୁରୁଣା ବିଏମସି ଅଳିଆ ଗଦାରୁ ଆସି ନୂଆ ବିଲ୍ଡିଂରେ ବସିଥିଲେ ମଧ୍ୟ ସେମାନଙ୍କ ଆଚରଣ ବଦଳି ନାହିଁ। କୋଠା ନିର୍ମାଣଠୁ ଆରମ୍ଭ କରି ଏହାର ଇଣ୍ଟେରିୟର ପର୍ଯ୍ୟନ୍ତ ପ୍ରାୟ 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ କିଛି ଅମାନିଆଙ୍କ କାର୍ଯ୍ୟକଳାପ ପାଇଁ ଏବେ ପୂରାପୂରି ବଦଳି ଯାଇଛି ବିଏମସି ଅଫିସର ଦୃଶ୍ୟ, ବିଏମସି ଅଫିସର ରୂପରଙ୍ଗ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।